ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ବଡ଼ଚଣାର ବିକାଶରେ ସହାୟକ ହୁଅନ୍ତୁ। ମୁଁ ଜାଣିନା କାହିଁକି ବିରୋଧ ହେଉଥିଲା। ରାସ୍ତା କ'ଣ ଚାହୁଁନାହାନ୍ତି ସେମାନେ? ସେମାନେ କ'ଣ ଚାହୁଁନାହାନ୍ତି ଗାଁରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ? ସେ କ'ଣ ଚାହୁଁନାହାନ୍ତି ଜଙ୍ଗଲର ସୁରକ୍ଷା ହେଉ? ଯଦି ଇଏ ଆମର ଉଦ୍ଦେଶ୍ୟ, ବିରୋଧ କ'ଣ ପାଇଁ ମୁଁ ବି ଜାଣିପାରିଲିନି। ସିଏ ତାର ଉତ୍ତର ଦେଖିବେ। ବଡ଼ଚଣାବାସୀ ମଧ୍ୟ ଦେଖୁଛନ୍ତି, ଗୋଟିଏ କଡ଼ରେ ବିକାଶ, ଆଉ ଗୋଟେ କଡ଼ରେ ଯେଉଁମାନେ କାଁ ଭାଁ ବିରୋଧ ତ ସ୍ୱର ହେଉନାହିଁ, କାଁ ଭାଁ ନିଜ ସ୍ଥିତିକି ବଞ୍ଚେଇବା ପାଇଁ କରୁଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ ww.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।